ଶଙ୍କିତ, ଆରେ କହ୍ନେଇ, ତୋ କଥାରେ ମୁଁ ସିନା ଚାଲିଗଲି, କିନ୍ତୁ ତୋ ପତ୍ନୀକୁ ସାମ୍ନା କରିବାର ସାମର୍ଥ୍ୟ ମୋ ପାଖରେ ନାହିଁ। କାରଣ ମୁଁ ଜାଣିଛି ତୋ ପତ୍ନୀର ଭାବନା କେତେ ଏବଂ ସେ କେଉଁ ପ୍ରକାର ଭାବନାରେ ରାଗି ଅବସ୍ଥାରେ ଅଛି। କାରଣ ହେରା ପଞ୍ଚମୀ ଦିନ ଗଲା, ଆମେ ତ ମୋହଚୂର୍ଣ୍ଣ ପ୍ରଲେପିତ କରି ଆସିଲା, ପ୍ରତିଶ୍ରୁତି ଦେଲେ, ଅଧର ଚୁମ୍ବିତ ମାଳ ଦେଲେ, ଏବଂ ତୁ ତ କହିଲୁ ଆରେ କହ୍ନେଇ ଆମେ ଯାଇ ପହଞ୍ଚିବୁ, ଲକ୍ଷ୍ମୀଙ୍କୁ କହିଲୁ, ତଥାପି ରାଗିଗଲେ ଲକ୍ଷ୍ମୀ। କ'ଣ କଲେ ନା ନନ୍ଦୀଘୋଷରୁ ଗୋଟିଏ ପଟା ଭାଙ୍ଗି ଦେଇ ଚାଲି ଆସିଲେ। ତାଙ୍କର ରୋଷଟା ସେଇଠି ବ୍ୟକ୍ତ କଲେ। ଖାଲି ସେତିକି ନୁହଁ, ପୁଣି ଯେତେବେଳେ ବାହୁଡ଼ା ଦଶମୀ ଦିନ ଆମେ ପ୍ରତ୍ୟାବର୍ତ୍ତନ କଲୁ, ମରିଚିକୋଟ ପାଖରେ ବା ସାମ୍ନାରେ ଯେତେବେଳେ ପହଞ୍ଚିଗଲୁ, ହଠାତ୍ ସେଠି ମଧ୍ୟ କୁପିତ ହେଲା। ବାସ୍ତବରେ ଆମେ ଆସିଲେ କି ନାହିଁ ପରୀକ୍ଷା କରିବା ପାଇଁ, ପରଖିବା ପାଇଁ ମହାଜନ ସେବକମାନଙ୍କର ସ୍କନ୍ଧାରୂଢ଼ ହେଇ ମା ଲକ୍ଷ୍ମୀ ଆସିଲେ ଏବଂ ସେଠି ମଧ୍ୟ କୁପିତ ହେଲେ। ରୋଷଭରା କଣ୍ଠରେ କିଭଳି ଭାବରେ ବ୍ୟକ୍ତ କଲେ ତାଙ୍କର ଆବେଗ। ତଥାପି ଗଜପତି ସାକ୍ଷାତ ଦିବ୍ୟସିଂହ ଦେବ ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ମହାପ୍ରତାପୀ ରାଜା ଆସି ସୁନ୍ଦର କଥା, ସୁନ୍ଦର ମଧ୍ୟସ୍ଥତା କରି ଦହିପଟ୍ଟି ମଣୋହି ପ୍ରଦାନ କରିସାରିବା ପରେ ସୁନ୍ଦର ଭାବରେ ତାଙ୍କୁ ମଧ୍ୟ ସମାଧାନ କରି ଚାଲିଗଲେ। ତେଣୁ ସେ କ୍ଷେତ୍ରରେ ତତେ ଉଦ୍ଧାର କରିକିରି ଆମେ ଆଣିଥିଲୁ, ତଥାପି ଆଜି ଜଗିବ, ଆଜି ରାଗିବ, ଆଜି କୁପିତ ହେବ, ଆଜି ଯନ୍ତ୍ରଣାରେ ପଡ଼ିବ, ଆଜି ଆମ ଉପରେ କ୍ରୋଧକୁ ବ୍ୟକ୍ତ କରିବ। କାହିଁକି ବ୍ୟକ୍ତ କରିବ, ତାର ବାସ୍ତବ କାରଣ କ'ଣ ନା ଆମେ ଆଲୋଚନା କରୁଥିଲେ ଜଗନ୍ନାଥ କାହିଁକି ହେଇଛନ୍ତି, କ'ଣ ପାଇଁ ବାସ୍ତବରେ ଏହି ପ୍ରକାର ରୂପରେଖକୁ ବିନ୍ୟାସକୁ ପ୍ରକର୍ତ୍ତିତ କରିଛନ୍ତି ନା ଦୁଇଟା ପତ୍ନୀ ଦୁଇଟା ଦୁଃଖର କାରଣ। ଖାଲି ସେତିକି ନୁହଁ, ପୁତ୍ର ଏକମ ତ୍ରିଭୁବନ ବିଜୟୀ, ଗୋଟିଏ ମାତ୍ର ପୁଅ ତିନି ଭୁବନକୁ ଜୟ କରିଥାଏ। ମନ୍ମଥ କର୍ଣ୍ଣ କିଏ ନା କନ୍ଦର୍ପ, ଭାରି ଦୃଷ୍ଟଟା। ପଞ୍ଚସାୟକ, ଗୋଟାଏ ଧନୁ ରଖିଛି, ଯେଉଁ ଧନୁର ନାଁ ଫୁଲ ଧନୁ। ସେଇ ଫୁଲ ଧନୁରେ ପାଞ୍ଚଟି ଫୁଲ ସଂଯୋଜିତ, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ। ଏପଟେ ଭକ୍ତମାନେ ପ୍ରତୀକ୍ଷା କରି ରହିଛନ୍ତି, ମାନବୀୟ ଲୀଳାରେ ମହାପ୍ରଭୁ ଆଜି କିଭଳି ଭାବରେ ମାନଭଞ୍ଜନ କରିବେ ତାକୁ ଅବଲୋକନ କରିବା ପାଇଁ ଦର୍ଶକମାନେ, ଭକ୍ତମାନେ ଉତ୍କଣ୍ଠିତ ଆବେଗରେ ପ୍ରତୀକ୍ଷମାଣ। ଚାର ମାଳ ଭୋଇ ସେବକମାନେ ପ୍ରସ୍ତୁତ କରୁଛନ୍ତି ଏବଂ ବଡ଼ଦାଣ୍ଡ କିଭଳି ଭାବରେ ପରିଷ୍କାର କରି।